ଜୟ ଜଗନ୍ନାଥ। ଆପଣଙ୍କୁ ବିଶ୍ରାନ୍ତି ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ତିଆରି କରିବା ମଞ୍ଜା ରାଇ, ଯେଉଁଟାକି ବେଶୀ ଗାଁରେ ହୁଏ। ଏବେ ବି ବହୁତ ଟାଉନରେ ବି ମିଳିଲାଣି ମଞ୍ଜା। ତ ଏଇଟା କଦଳୀ ମଞ୍ଜା, ଯେଉଁ ବନ୍ତଳ କଦଳୀ ମଞ୍ଜା। ତ ବହୁତ ଟେଷ୍ଟି ହେଇଥାଏ। ଅଲଗା ମଞ୍ଜା ଅପେକ୍ଷା ବନ୍ତଳ କଦଳୀ ମଞ୍ଜାଟା ବହୁତ ଟେଷ୍ଟି ହେଇଥାଏ ବୋଲି ଘରେ କୁହନ୍ତି। ତ ସେଥିପାଇଁ ମୁଁ ଏଠି ମଞ୍ଜା ନେଇଛି 2 ଖଣ୍ଡ। ତାକୁ ଆ ଦେହରେ କିଛି ଚୋପା ଛଡ଼େଇବାକୁ ନାହିଁ, ସେ ଚୋପା ଛଡ଼େଇକି ଦେଇ ଦେଇଛନ୍ତି। ତ ଏମିତି ଖାଲି ବାସ୍ ଯେଉଁ ଖରାପ ହେଇଯାଇଛି ଯେଉଁ ପାର୍ଟ ଗୁଡ଼ାକ, ତାକୁ ଏମିତି ସବୁ କାଢ଼ିଦେବା। ମେନ୍ ପାର୍ଟ ହେଉଛି ତା ଦେହରୁ ଯେଉଁ ସରୁ ସରୁ ତା ଦେହରୁ ବାହାରେ ତାର ଭଳିଆ, ମାନେ ଯେଉଁ ସୂତା ଭଳିଆ ବାହାରେ, ସେ ମଞ୍ଜାର ସୂତା ଗୁଡ଼ାକୁ କାଢ଼ିବା ନିହାତି ଦରକାର, ନହେଲେ ପେଟ ଖରାପ ହେବ। ତ ସୂତା କାଢ଼ିଲେ, ସୂତା ଆମେ କାଢ଼ିବା। ତ ସେମାକୁ ଭଲ ଭାବରେ ପିଲ୍ କରିଦେଲି। ଏବେ ଏମିତି ଗୋଲ ଗୋଲ କରି କାଟିବେ ଆଉ ତା ମଝିରୁ ମଝିରୁ ଏମିତି ହାତ ବୁଲେଇ ବୁଲେଇକିରି ସେ ସୂତା ଗୁଡ଼ାକ କାଢ଼ିଦେବେ। ଦେଖନ୍ତୁ କେମିତି କାଟିଲା ପରେ ଏଇଠି ତିନିଟା ଟିକେ ଡ୍ରାଏ ଶୁଖି ଆସିଲାଣି ବୋଧେ, ସେଥିପାଇଁ ସୂତାଟା ଭଲସେ ବାହାରିଲାନି। କିନ୍ତୁ 2-3 ପିସ୍ କାଟିଦେଲା ପରେ ଆପଣଙ୍କୁ ସେ ସୂତା ଗୁଡ଼ାକ ଆରାମସେ, ଏ ଦେଖନ୍ତୁ କେମିତି ସୂତା ବାହାରୁଛି। ଦେଖନ୍ତୁ ଏଇଠି କେତେ ସାରା ସୂତା ବାହାରୁଛି ତା ଭିତରୁ। ତ ଏଇ ସୂତା ଗୁଡ଼ାକୁ ଭଲ ଭାବରେ ଏମିତି ହାତରେ ଗୁଡ଼େଇ ଗୁଡ଼େଇକିରି କାଢ଼ିଦେବେ, ଆରାମସେ କାଢ଼ି ହେଇଯିବ। ତାପରେ କାଢ଼ି ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରିକିରି କାଟିଦେବେ। ରାଇ ହେବ ଯେହେତୁ ବେଶୀ ବଡ଼ ଖଣ୍ଡ ରଖିବେନି, ଛୋଟ ଛୋଟ ରଖିବେ। ଛୋଟ ଛୋଟ କରି କାଟିଦେବେ। ତ ସେମିତି କାଟି ସାରିଲା ପରେ ଏବେ ଏମିତି ଦୁଇ ଚାରିଟାକୁ ରଖିଦେବି। ରଖିଦେଇକିରି ତାପରେ ଛୋଟ ଛୋଟ ପିସ୍ କରିକିରି କାଟି ନେବେ। ଆପଣ ଚାହିଁଲେ ପନିକିରେ କାଟିପାରିବେ, ନହେଲେ ଛୁରୀରେ ଆରାମସେ କଟିଯିବ। ତାକୁ ଭଲ ଭାବରେ କାଟିଦେବେ। ତ କାଟି ସାରିଲା ପରେ ତାକୁ ହଳଦୀରେ ପକାଇଦେବେ। ଏ ଯେହେତୁ ଧୁଆ ହେଇକି ହେଇଛି, ତ ଆ ଦେହରେ କିଛି ବେଶୀ ମଇଳା ନାହିଁ, ତ ଆପଣଙ୍କୁ ବେଶୀ ଧୋଇବାକୁ ପଡ଼ିବନି। ତାକୁ କ'ଣ କରିବେ, ଏମିତି ଛୋଟ ଛୋଟ କରି କାଟି ନେଇଯିବେ। ଏଠିକି ଦେଖନ୍ତୁ କେତେ ଭଲ ଭାବରେ କଟା ହେଇଗଲାଣି। ତ ନେଇକି ଏବେ ତା ଦେହରେ ଆମେ ହଳଦୀ ଅଳ୍ପ ଟିକେ ପକାଇଦେବା। ପାଣି ଦେବେନି, ବାସ୍ ସେଇ ହଳଦୀରେ ହିଁ ତାକୁ ଭଲ କିରି ଚକଟିକିରି ଦଳିକିରି ତାକୁ ପୁରା ତାକୁ ଭଲସେ ଦଳିଦେବେ, ଯେମିତି ତା ଦେହରେ ଯେଉଁ କଷାଳିଆ ଥାଏ ସେଇଟା ବାହାରିଯିବ, ସେ ପାଣି ଗୁଡ଼ାକ ବାହାରିଯିବ। ତାକୁ ଧୋଇବେନି, ଏମିତି ଭଲ ଭାବରେ ଚକଟି ଦେବେ। ଚକଟି ଦେଲା ପରେ ସେ କ'ଣ କରିବ, ତା ଦେହରୁ ପାଣି ବାହାରିବ। ଦେଖନ୍ତୁ କେମିତି ଚୁପୁଡ଼ିଲା ପରେ ଦେଖନ୍ତୁ କେତେ ସାରା ପାଣି ବାହାରୁଛି। ତ ଏମିତି ଶୁଖିଲେକିରି କାଢ଼ି ନେଇଯିବେ, ଭଲ ଭାବରେ ଚୁପୁଡ଼ି ଦେବେ। ଟିକେ ଟାଇମ୍ ଟେକିଂ, କିନ୍ତୁ ବହୁତ ବଢ଼ିଆ ହେଇଥାଏ। ତ ଏମିତି କାଢ଼ି ନେଇଯିବେ। କେତେ ସାରା ଦେଖିଲେ କେତେ ପାଣି ବାହାରିଲା। ତ ହଳଦୀ ବାହାର କରି ହଳଦୀ ପକାଇଲେ ତା ଦେହରେ ଯେଉଁ ଥାଏ କଷା ଏଇଟା, ସେଇଟା ବାହାରିଯିବ। ଏବାରେ ହେଇଗଲା, ପୁରା ଶୁଖା ଶୁଖା ହେଇଗଲା। କେତେ ସାରା ପାଣି ବାହାରିଲା, ଜଣାପଡ଼ୁନଥିଲା ଏତେ ପାଣି ତା ଭିତରେ ଥିଲା ବୋଲି। ତ ସିଏ ହେଇଗଲା। ଏବେ ତା ଦେହରେ ମୁଁ ପକାଇବି ବାଇଗଣ ଆଉ ଯେଉଁ ବଡ଼ି ପକାଇବି। ଆଳୁ ନେଉନି, ଆଳୁ ପକାଉନି। ଆପଣ ଚାହିଁଲେ ଆଳୁ ସାରୁ ପକାଇ ପାରିବେ। ମୁଁ ଏଠି ଆଳୁ ପକାଉନି, ବାସ୍ ଖାଲି ବାଇଗଣ ଆଉ ବଡ଼ିରେ କରୁଛି। ତ ବାଇଗଣକୁ ଏଠି ନେଇଯିବି। ମୁଁ ପୁରା ବାଇଗଣ ଏଠି ୟୁଜ୍ କରିଛି ଗୋଟେ। ତ ବାଇଗଣକୁ ଭଲ ଭାବରେ ଏମିତି କାଟିଦେବେ। ବେଶୀ ଟିକେ ବଡ଼ ଖଣ୍ଡ ରଖିବେ, ଛୋଟ ଛୋଟ କରିବେନି, କାରଣ ମଞ୍ଜା ଯେହେତୁ ଟିକେ ଟାଣ ଥାଏ, ତ ବାଇଗଣ ବେଶୀ ଛୋଟ କଲେ ସେଗୁଡ଼ା ସବୁ ଜଲ୍ଦି ମିଶିଯିବ। ତ ବାଇଗଣ ଆମର କଟାଇ, ବାଇଗଣକୁ ସାଙ୍ଗେ ସାଙ୍ଗେ କାଟିଲା ପରେ ପାଣିରେ ପକାଇଦେବେ, ନହେଲେ ବାଇଗଣ କଳା ହେଇଯିବ। ଯେମିତି ଆଳୁ ଆମର କାଟିଲେ ପାଣିରେ ନ ପକାଇଲେ କଳା ହେଇଯାଏ, ତ ସେମିତି ବାଇଗଣ ବି କାଟିକି ପାଣିରେ ନ ପକାଇଲେ ସେ କଳା ହେଇଯିବ। ତ ପିଆଜକୁ ମୁଁ ଏଇଠି ଟିକେ ବଡ଼ ବଡ଼ କରି କାଟି ନେଉଛି। ତାପରେ ଏଠି ଗୋଟେ ଟମାଟୋ ନେଇଛି, ଟମାଟୋକୁ ବି ସେମିତି କାଟି ନେବା। ତାପରେ ମୁଁ ଏଠି କ'ଣ କରୁଛି, ପିଆଜ ଅଧା ରଖିକି ଆଉ ଅଧା କ'ଣ କରୁଛି, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ତାପରେ ସୋରିଷ, ଶୁଖିଲା ଲଙ୍କା ଦୁଇଟା, ସୋରିଷ ତାକୁ ପକେଇକିରି, ସୋରିଷ ଆଉ ଜିରା, ଅଳ୍ପ ଟିକେ ଜିରା ଦେଇକି ଆକୁ ଭଲ ଭାବରେ ପେଷ୍ଟ କରିନେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୋ ପୁଅ ମୋତେ ବହୁତ ହଇରାଣ, ମାନେ ଆସିକି ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳକୁ ସେ ଆସିକି ତା ଭିତରେ ହାତ ପଶେଇ ଦେଉଛି, ଟାଣି ନେଉଛି। ତ ଛୋଟ ଛୁଆଙ୍କ ସହିତ କାମ କରିବା ବହୁତ କଷ୍ଟ ହୋଇଥାଏ। ତ ତାପରେ ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଚାଲନ୍ତୁ ଏବେ ତିଆରି କରିବେ। ଆଗ କ'ଣ କରିବେ, ତେଲ 2 ଚାମଚ ଦେଇକି ଭଲ ଭାବରେ କଡ଼େଇକୁ ଗରମ କରିଦେବେ। ତାପରେ ସେଥିରେ ଆମେ ବଡ଼ିକୁ ଭାଗ ଭାଜି ନେଇଯିବା। ବଡ଼ିକୁ ବେଶୀ ଭାଜିବେନି, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମର ବଡ଼ି ଆମର ଭାଜି ଟିକେ ନାଲି ହେଇଗଲେ ଜାଣିବେ କି ବଡ଼ି ଆମର ଭାଜି ହେଇଗଲାଣି ବୋଲି। ହାର୍ଡ଼ଲି ଗୋଟେ ମିନିଟ୍ ଭିତରେ ଆମର ଭାଜି ହେଇଯିବ। ତ ବଡ଼ି ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଏବେ ଦେଖନ୍ତୁ କେତେ ଧୂଆଁ ଉଠୁଛି। ତ ଏମିତି ପୁରା ଗରମ ହେଇଗଲେ ସେଥିରେ ଫୁଟଣ, ପଞ୍ଚ ଫୁଟଣ ପକାଇଦେବେ। ତାପରେ ପିଆଜ ଯେଉଁ ଥିଲା, ପିଆଜକୁ ପକାଇଦେବେ। ଯେତେବେଳେ ଆମ ପିଆଜ ଭଲ ଭାବରେ ଭାଜି ହେଇଯିବ, ଟିକେ ବ୍ରାଉନ୍ କଲର୍ ହେଇଆସିବ, ଜାଣିବେ କି ପିଆଜ ହେଇଗଲା। ବେଶୀ ଭାଜିବେନି। ତାପରେ ସେଥିରେ ଆମେ କ'ଣ କରିବା, ଯେଉଁ ସୋରିଷ ମସଲା ବାଟିଥିଲେ ତାକୁ ଆମେ ଦେଇଦେବା। ଏଠି 5ରୁ 6 ଚାମଚ ଦେଇଛି। ତ ସେ ଯେତିକି କ୍ୱାଣ୍ଟିଟି ଆମେ ନେଇଥିଲେ ପରିବା, ତାରି କ୍ୱାଣ୍ଟିଟି ଅନୁସାରେ ଆମେ ଏଇଠି ମସଲା ଆଡ଼୍ କରିବା। ବେଶୀ ହେଲେ ଭଲ ଲାଗିବନି, ତ ଦେଇଦେବା। ତାପରେ ସେଥିରେ ଆମେ ପକାଇଦେବା ହଳଦୀ ଗୁଣ୍ଡ। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହାଫ୍ ଟି ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ, ଆଉ କାଶ୍ମୀର ଚିଲି ବି ସେମିତି ହାଫ୍ ଟି ସ୍ପୁନ୍ ନେଇଛି। ତାକୁ ଭଲରେ ଟିକେ ପାଣି ଦେଇ ଦେଇକି ଟିକେ ଘୋଡ଼େଇ ଦେବା, କାରଣ ସୋରିଷ ମସଲାଟା କଞ୍ଚା ରହିଯିବ, ନହେଲେ ବେଶୀ ଭାଜିବେନି, ପିତା ଲାଗିବ। ତ ଏଠି ଦେଖନ୍ତୁ, ସୋରିଷ ମସଲା ଆମର ହେଇଗଲାଣି ଟିକେ। ତାପରେ ଏବେ ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। ତ ଟମାଟୋ ଦେଇଦେଲେ, ଟମାଟୋ ଯଦି ଟିକେ ଲୁଣ ପକାଇଦେବେ, ଟମାଟୋ ବି ଜଲ୍ଦି ସଫ୍ଟ ହେଇଯିବ। ତ ଏଠି ମୁଁ ଏଠି ପକାଇଦେବି, ଏଥର ମଞ୍ଜାକୁ ପକାଇଦେବି। ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ମଞ୍ଜାକୁ ଟମାଟୋ ମସଲା ସହିତ ମିକ୍ସ ହେଇଗଲା ପରେ ସେଥିରେ ଆମେ ପକାଇଦେବା ବାଇଗଣକୁ, ଯେଉଁ କଟା ହେଇଥିଲା ବାଇଗଣକୁ ପକାଇଦେବା। ବାଇଗଣକୁ ଏଠି ପକାଇଦେଲେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବେ। ତ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ସେଥିରେ ଆମେ ଲୁଣ ଦେଇ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ଦେଇଦେଲେ ସେ ଭଲ ଭାବରେ ଏଠି ସିଝିଯିବ। ତ ସେଥିପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଲୁଣ ନେଇଛି। ତାପରେ ଅଳ୍ପ ଟିକେ କିଛି ପାଣି ଦେଇଦେବା, ଟିକେ ଘୋଡ଼େଇ ଦେଇକିରି। ତାପରେ ଦେଖନ୍ତୁ କେମିତି ଟିକେ କେତେ ଜଲ୍ଦି ସେ ସ୍କୁଇଜ୍ ହେଇଗଲାଣି, ସବୁ କ୍ୱାଣ୍ଟିଟି କମିଗଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ତାକୁ। ତାପରେ ଭଲ ଭାବରେ ଗୋଳେଇ ଦେଇକି ତାକୁ କ'ଣ କରିବା ନା, ଭଲ ଭାବରେ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା। ଯେତେବେଳେ ସେ ଫୁଟି ଆସିବ, ତାପରେ ଆମେ ଯାଇକି ବଡ଼ି ପକାଇବା। ଦେଖନ୍ତୁ, ଭଲ ଫୁଟି ଆସିଲାଣି। ଏବେ ବଡ଼ିକୁ ପକାଇଦେବେ ଆଉ ସିମ୍ରେ ରଖିବେ। ପାଣି ଯେହେତୁ ଅଛି, ବଡ଼ି ସେଇଥିରେ ସିଝିଯିବ। ଯେତିକି ପାଣି ଅଛି ତାକୁ ପୁରା ଶୁଖା ଶୁଖା କରିଦେବେ, ପାଣି ରଖିବେନି। ପାଣି ରହିଲେ ଭଲ ଲାଗିବନି। ତ ଯେଉଁ ଯେତିକି ପାଣି ଅଛି, ସେ ବଡ଼ି ବି ତାକୁ ଆବଜର୍ଭ କରିଦେବ। ଦେଖନ୍ତୁ, ପାଣି ମରିଗଲାଣି, ଆମର ଏବେ ରେଡ଼ି ହେଇଗଲାଣି। ଆଉ କିଛି ଆଡ଼୍ କରିବାକୁ ପଡ଼ିବନି। ବଡ଼ି ବି ଭଲ ଭାବେ ସିଝି ଯାଇଛି, ପରିବା ବି ଭଲ ଭାବେ ସିଝି ଯାଇଛି। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ଦେହ ପାଇଁ ବହୁତ ଭଲ ହେଇଥାଏ, ହେଲ୍ଦି ହେଇଥାଏ, ଫାଇବର୍ ଅଛି, ତ ୱେଟ୍ ଲୁଜ୍ କରିବାରେ ବି ବହୁତ ହେଲ୍ପ କରିବ। Thank you so much, bye bye.